ନମ୍ବର 1, ମହାନଦୀ ପାଣି। ଆଏ ମୋହନ ମାଝୀ, ସଜାଗ ହୁଅ। ତମକୁ ବିଦାୟ କରିବା ପାଇଁ ତମ ଗାଣ୍ଡିରେ ଲାଗିଗଲାଣି। ହଁ, ଆଜି ଟ୍ରିବ୍ୟୁନାଲର ଆର୍ଗୁମେଣ୍ଟ ଅଛି, ଓଡ଼ିଶାର ପ୍ରତିନିଧି କେହି ନାହାନ୍ତି। ଟ୍ରିବ୍ୟୁନାଲ ଯୋଗ ଦେଇ ଆର୍ଗୁମେଣ୍ଟ କରିବା ପାଇଁ ଓଡ଼ିଶା ସରକାରର କେହି ନାହାନ୍ତି। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? 52,000 କୋଟି ଟଙ୍କା ଖର୍ଚ୍ଚ କରି ଛତିଶଗଡ଼ ସେ ପାଣି ଛାଡ଼ିଦେବ ତମ ପାଇଁ। ସେଥିପାଇଁ ଟିକେ ଆର୍ଗୁମେଣ୍ଟ କରିବା ପାଇଁ ଯିବାନି ଆମେ ଟ୍ରିବ୍ୟୁନାଲକୁ? ଲଜ୍ଜା, ଘୋର ଲଜ୍ଜା। ଦ୍ୱିତୀୟ, ତମକୁ ତମ ମନ୍ତ୍ରୀମାନେ ବୁଡ଼େଇ ଦେବେ। ବଜେଟରେ ଯେଉଁ ଟଙ୍କା ପାସ୍ ହେଇଥିଲା, 40% ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ଖାଲି କଲର୍ ଚେଞ୍ଜ, ଖାଲି ବିବୃତ୍ତି, କଟ୍ଆଉଟ୍, ଖାଲି ପୋଷ୍ଟର, ଏଇଥିରେ ତମେ ରହିଗଲ। ମୋହନ ମାଝୀ, ବୁଡ଼େଇ ଦେବେ। ଭଲ ଲୋକ ତମେ, ନିରୀହ ଲୋକ, ଅନେଷ୍ଟ ଲୋକ, ତମକୁ ବୁଡ଼େଇ ଦେବେ ତମ ଦଳ ଲୋକ, ତମ ମନ୍ତ୍ରୀମାନେ। ଏପର୍ଯ୍ୟନ୍ତ ବଜେଟର 40% ଅର୍ଥ କୌଣସି ଯୋଜନାର ବିନିଯୋଗ ହେଇନି। ନା ଏଗ୍ରିକଲଚର, ନା ଫରେଷ୍ଟ, ନା ହେଲ୍ଥ, ନା ଏଜୁକେସନ୍, ନା ଇରିଗେସନ୍, ନା RD। 40% ଟଙ୍କା ଏପର୍ଯ୍ୟନ୍ତ ଯୋଜନା ବାବଦରେ ବିନିଯୋଗ ହେଇନି ଓଡ଼ିଶାରେ। ଲଜ୍ଜା। ଫେର ବଜେଟ୍ ଆସିଲା, ଦୁଃଖଦାୟକ ଘଟଣା। ତା ସତ୍ତ୍ୱେ ଏଇ 2 ବର୍ଷ ଭିତରେ ତମ ମୁଖ୍ୟମନ୍ତ୍ରୀଙ୍କ ସମୟରେ ତମେ 92,000 କୋଟି ଟଙ୍କା ସୁଦକୁ ଆଣିଛ, ସୁଦକୁ ଆଣିଛ 92,000 କୋଟି ଟଙ୍କା। ମୋହନ ମାଝୀ, ଏ ରାଜ୍ୟର ବିକାଶ କରିବା ପାଇଁ କିଛି ଅଛି? ଲଜ୍ଜା, ଘୋର ଲଜ୍ଜା, ଦୁଃଖଦାୟକ ଘଟଣା। ଭଦ୍ରଲୋକଟିଏ ଆପଣ, ଆପଣଙ୍କୁ ବିଦାୟ କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ତା ନହେଲେ ଏ ମନ୍ତ୍ରୀମାନେ ଡିପାର୍ଟମେଣ୍ଟ ଟଙ୍କା ବିନିଯୋଗ କରିପାରିନଥାନ୍ତେ। ଆଜି ପର୍ଯ୍ୟନ୍ତ 40 ଭାଗ ଟଙ୍କା ଖର୍ଚ୍ଚ ହେଇନି। ଦ୍ୱିତୀୟ, ଆଜି ଟ୍ରିବ୍ୟୁନାଲ ଆର୍ଗୁମେଣ୍ଟ, ଓଡ଼ିଶାର ପ୍ରତିନିଧି ନାହାନ୍ତି। ମହାନଦୀ ପାଣି ପାଇଁ ଏତେ ବ୍ୟାକୁଳ। ଆମେ କହିଲେ, ଆଏ ମୋହନ ମାଝୀ, ଏ ସୁଭଦ୍ରା ଯୋଜନା ଟଙ୍କା 27 30ଟା, ସେଥିରେ କ'ଣ ଓଡ଼ିଶାର ଉନ୍ନତି ହେବ, ମହିଳାମାନଙ୍କର ଉନ୍ନତି ହେବ? ମହାନଦୀ ବନ୍ଧ ପକେଇ ରଖିଲା ପାଣି ଉପରେ ତଳେ ଗୋଟେ 20,000 କୋଟି ଖର୍ଚ୍ଚ ହେବ, ମହାନଦୀରେ ବନ୍ଧ କରିଦିଅ, ଆମେ 80 ଭାଗ ଚାଷୀ ବଞ୍ଚିଯିବୁ। କିଛି ନାହିଁ, ଲଜ୍ଜା। ନା ମୋହନ ମାଝୀ, ତମର ଜୋର ନାହିଁ ନରେନ୍ଦ୍ର ମୋଦିଙ୍କ ପାଖେ ଉତ୍ଥାପନ କରିବା ପାଇଁ, ତମର ଶକ୍ତି ନାହିଁ କି ତମର ଯେ ଅଛନ୍ତି ପାର୍ଟି ପ୍ରେସିଡେଣ୍ଟ ସାମଲ, ତାଙ୍କର ଖୋଲିବା ପାଇଁ, ପାର୍ଟି ଖୋଲିବା ପାଇଁ ଶକ୍ତି ନାହିଁ।
ଆଜି ଗୋଟେ କ'ଣ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଗୋଟେ ପ୍ରେସ୍ ମିଟ୍ କରୁଛନ୍ତି, ସେ ମୁହଁ ଖୋଲିବେ କି?
କହିପାରିବିନି, ଜଣାପଡ଼ିବ ପ୍ରେସ୍ ମିଟ୍ରେ କ'ଣ। ଲଜ୍ଜା।
ଲୋକସଭାରେ ବିରୋଧୀ ଦଳଙ୍କର ଇଏ ବିରୋଧୀ ନେତାଙ୍କର କଣ୍ଠରୋଧ କରାଯାଉଛି, କ'ଣ କହିବେ?
ଜବରଦସ୍ତ ରଖାଯାଉଛି। ତା ସତ୍ତ୍ୱେ ରାହୁଲ ଗାନ୍ଧୀକି ଧନ୍ୟବାଦ, ଏମ୍ପି ମାନଙ୍କୁ ଧନ୍ୟବାଦ। ପରଦିନ ପ୍ରଧାନମନ୍ତ୍ରୀ କୁହାଇଦେଲେନି ମହିଳା ଏମ୍ପି ମାନେ, 2 ଦିନ ଆଣି ପୁରା ଲୋକସଭା ବନ୍ଦ, ସୋମବାର ଯାଇ ଖୋଲିବ। ଧନ୍ୟବାଦ ଏମ୍ପି ମାନଙ୍କୁ। ପ୍ରକୃତ ଭାରତବର୍ଷର ଚିତ୍ର ଲୋକସଭାରେ ଉତ୍ଥାପନ ତମେ କରୁଛ, ପ୍ରୋଟେଷ୍ଟ କରୁଛ। ଏ ଅପାରଗ ସରକାର, ମୋଦି ସରକାର, କରପ୍ଟ ସରକାରକୁ ହଟେଇବା ପାଇଁ ଯେଉଁ ଏକାଠି ଏଇ ସ୍ୱର ଉତ୍ତୋଳନ କରୁଛ, ମୁଁ ଅଭିନନ୍ଦନ ଜଣାଉଛି।
ଆଗକୁ ହେଉଛି ଦୀପାବଳି, ଏ ଯେଉଁ
ଶିବରାତ୍ରି।
ଆଗକୁ ଶିବରାତ୍ରି ହେଉଛି। ଆପଣଙ୍କର ଯେଉଁ ଭଜନ ମଣ୍ଡପ ଭଙ୍ଗା ଯାଇଥିଲା, ଏପର୍ଯ୍ୟନ୍ତ କିଛି ତାର
ତାରି ଉପରେ କହିବାକୁ ଯାଉଛି। ପ୍ରଥମେ ଆଗ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ପ୍ରାୟ 2 ମାସ ହେଲାଣି ବୁଲୁଛି। ଆଜି ଏଇନା ଯେଉଁ ଆପଣଙ୍କ ପାଖେ ପହଞ୍ଚି, ଜଟଣୀ ନିର୍ବାଚନ ମଣ୍ଡଳୀର 8ଟା ଗାଁ, ଗୋଟେ କୁମାର ବସ୍ତ, ସେ ଗୋଟେ ରାମଚରିତ୍ର ମାନସ ଚାଲିଛି ଦୁନିଆ ଲୋକ। ଗୋଟେ ଆମର ହରିସଲ ସଂକୀର୍ତ୍ତନ ଚାଲିଛି ଦୁନିଆ ଲୋକ। ଆଉ ଗୋଟେ ଗାଁ ମୁଁ ଗଲି, ସେ ଗାଁ ହେଉଛି ହରିରାଜପୁର। ଯେଉଁ ମେଳଣ ହୁଏ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 50,000 ଲୋକଙ୍କ ରୋଷେଇ ହେଉଛି ଏଇନା, 20,000 ଲୋକ ସେଠି ଜମି ସାରିଲେଣି। ଆଜି ପୂର୍ଣ୍ଣା ହେଉଛି। ଆମ ଅଞ୍ଚଳର ସବୁଠୁ ବଡ଼ ଠାକୁର ସେ ପାୱାରଫୁଲ୍ ଶିବ। ସେଠି ଯେତେବେଳେ ମେଳଣ ହୁଏ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ପୃଥିବୀର ଅଧିକା ବାଣ ସେଇ ମେଳଣରେ ଫୁଟେ, ଦୋକାନ ବଜାର ଭର୍ତ୍ତି ହେଇଯାଏ। ଆଜି ସେଠି ରୋଷେଇ ଚାଲିଛି, ହଜାର ହଜାର ଲୋକ ଖାଉଛନ୍ତି, ହଜାର ହଜାର ଲୋକ ପ୍ରବେଶ କରୁଛନ୍ତି। କିଏ ପରିବା କାଟୁଛନ୍ତି, କିଏ ବାଣ୍ଟୁଛନ୍ତି, କିଏ ଖାଇବାକୁ ଦେଉଛନ୍ତି। ସେମିତି ଆଉ ଗୋଟେ ଗାଁ, ସେ ଗାଁ ହେଉଛି ଲଜତାମା କରାଯିବ ଆମର ସରଦେଇପୁର ପାଖରେ ଗୋଟେ ଗାଁ। ସେ ଗାଁ ପାଖରେ ବିରାଟ ମୁସଲମାନ ସମ୍ମିଳନୀ ହେବ। ବେଳାପଞ୍ଜିରେ ହେବାର ଥିଲା, ସେଠି ସରକାର ପରମିସନ୍ ଦେଲେନି, କହିଲେ ଅନ୍ୟ କେଉଁ ଜାଗାରେ କରିବ। ଯାହା ହଉ, କେରଙ୍ଗ ପାଖରେ, ସର୍ଦାପୁର ପାଖରେ ତର୍ତୁଆ ବୋଲି ଗୋଟେ ଗାଁ, ସେଇଠି ସିଲେକ୍ସନ୍ ହେଇଛି। ସେଠି ମୁଁ ଯାଇଥିଲି, ମୁସଲମାନ ଭାଇମାନେ ଡାକିଥିଲେ। ସେଠି 4-5 ହଜାର ମୁସଲମାନ ଏକାଠି ହେଇ ଟେଣ୍ଟ କାମ ଆରମ୍ଭ କରିଛନ୍ତି। ତାଙ୍କର 30 40ରୁ 50 ହଜାର ଲୋକ ହେବେ 13, 14, 15। ଆମର ଜାଗର ବିଷୟରେ ଯେଉଁ କହିଲେ ଆପଣ, ଆମେ ସରକାରଙ୍କ ପାଖେ ଦାବି ରଖିଛୁ। ମୁଖ୍ୟମନ୍ତ୍ରୀ ଗଲା ଜାଗରରେ ଭଜନ ନଡ଼ିଆ ବାଡ଼େଇ ଶୁଭ ଦେଇ ଆସିଥିଲେ, ତାଙ୍କର ପ୍ଲାନିଂ ଚାଲିଛି। ଏଥର ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଡାକିଛୁ, ସେ ଯାଉଛନ୍ତି। ଆମେ ବମ୍ବେଇରୁ 7 ଜଣ କଳାକାର ଆଣିଛୁ ଏବଂ ନୀତିନ ମୁକେଶ ନେତୃତ୍ୱରେ ଜୁନିୟର ଅମିତାଭ ବଚ୍ଚନ, ଜୁନିୟର ଆଶା ଭୋସଲେ ଆସୁଛନ୍ତି ସବୁ ଗାଇବା ପାଇଁ। ବିରାଟ ଆୟୋଜନ ଆମର ଯେମିତି ହେଉଛି ତାଠୁ ଉଚ୍ଚ କୋଟିରେ ହେବ, କମିବାର ପ୍ରଶ୍ନ ନାହିଁ। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ବିପୁଳ ସଂଖ୍ୟାରେ ଆସି 15 ତାରିଖ ଦିନ ଜାଗର ମହାଶିବରାତ୍ରି ପେଣ୍ଡାଲ ପାଖେ ପହଞ୍ଚିବେ। ବମ୍ବେରୁ ଆସୁଛନ୍ତି 7 ଜଣ କଳାକାର ଆମର ନୀତିନ ମୁକେଶଙ୍କ ନେତୃତ୍ୱରେ। ଓଡ଼ିଶାରୁ ଆସୁଛନ୍ତି 32 ଜଣ କଳାକାର। ଆମର ସନ୍ଧ୍ୟା 7ରୁ ଆରମ୍ଭ ହେବ 15 ତାରିଖ, 16 ତାରିଖ ଦିନ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟରେ ଶେଷ ହେବ।